ଏ କିଭଳି ଶିକ୍ଷା ବ୍ୟବସ୍ଥା? ଏଠି ଟଙ୍କା ଦେଲେ ରହୁଛି ଭଲ ମାର୍କ। ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ମାର୍କ ରଖିବାକୁ ହେଲେ ପ୍ରଧାନ ଶିକ୍ଷକଙ୍କୁ ଦେବାକୁ ପଡୁଛି 5000 ଟଙ୍କା। ଏମିତି ପ୍ରଧାନ ଶିକ୍ଷକ ଆମକୁ ଦରକାର ନାହିଁ। ଏମିତି ପ୍ରଧାନ ଶିକ୍ଷକ ଆମ ବିଦ୍ୟାଳୟରେ ରହିଲେ ଆମ ପିଲା କେବେ ବି ବଡ଼ ମଣିଷ ହୋଇପାରିବେ ନାହିଁ। ଏଭଳି ଅନେକ ଅଭିଯୋଗ ନେଇ ଅରବିନ୍ଦ ଉଚ୍ଚ ବିଦ୍ୟାଳୟକୁ ଘେରିଲେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଚିତ୍ରାଙ୍ଗପାଲି ଗାଁ ପଞ୍ଚାୟତର ବାସିନ୍ଦା। MB 55 ଗାଁରେ ଥିବା ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନରୁ ଅବ୍ୟବସ୍ଥା ଚାଲିଥିବା ବେଳେ ଶିକ୍ଷାଦାନ ପଦ୍ଧତିରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। 120 ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର 4 ଜଣ ଶିକ୍ଷକ ରହିଛନ୍ତି। ତେବେ ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ଜେନା ସ୍କୁଲରେ ସର୍ବଦା ଅନୁପସ୍ଥିତ ରହୁଛନ୍ତି ଏବଂ ଅଭିଯୋଗ କଲେ ଅଭିଭାବକଙ୍କୁ ଦୁର୍ବ୍ୟବହାର କରୁଥିବା ଘଟଣା କେନ୍ଦ୍ର କରି ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଅଭିଭାବକ। କେବଳ ଏତିକିରେ ସରିନି ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ଜେନାଙ୍କ କଳା କାରନାମା। ସ୍କୁଲରେ ଆଡମିସନ ସମୟ କିମ୍ବା ଟିସି ନେବା ସମୟରେ ବେଆଇନ ଭାବରେ ଗରିବ ଛାତ୍ରଛାତ୍ରୀ ମାନଙ୍କୁ ଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ବଡ଼ ଅଭିଯୋଗ କରିଛନ୍ତି ପଞ୍ଚାୟତ ବାସିନ୍ଦା। ଏପରିକି ମ୍ୟାଟ୍ରିକ ପରୀକ୍ଷା ସମୟରେ ଭଲ ମାର୍କ ଓ ଫର୍ଷ୍ଟ ଡିଭିଜନ କରାଇ ଦେବାକୁ ଅଧିକାଂଶ ଅଭିଭାବକଙ୍କ ଠାରୁ 5000 ଟଙ୍କା ଲେଖାଏଁ ଆଦାୟ କରାଯାଉଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏନେଇ ଆମେ ଅରବିନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲୁ। ହେଲେ ଏ ଘଟଣାକୁ ନେଇ ସେ ଖଣ୍ଡନ କରିଥିବା ବେଳେ ଅଭିଭାବକ ଓ ପଞ୍ଚାୟତବାସୀଙ୍କ ଅଭିଯୋଗକୁ ନେଇ ଜିଲ୍ଲା ଶିକ୍ଷା ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଘଟଣାଟା ହେଉଛି, ସ୍କୁଲରେ ଆମର ଏଇ ଯେଉଁ ଶତ୍ରୁଘ୍ନ ଜେନା, ଯେଉଁ ଆମର ହେଡ଼୍ ସାର୍ ଅଛନ୍ତି ଜେନା, ତାଙ୍କେ ପିଲାମାନଙ୍କଠୁ 700 ଟଙ୍କା ଆଡ଼ମିସନ୍ ପାଇଁ, ଟିସି ପାଇଁ ଆଉ ଆଡ଼ମିସନ୍ ପାଇଁ କାହାଠୁ 700, କାହାଠୁ 1000 ଟଙ୍କା ଲେଖାଁ କଲେକ୍ସନ୍ କରୁଛନ୍ତି। ଆଉ ପିଲାମାନଙ୍କୁ ବିଲକୁଲ ପାଠ ପଢ଼ାଉ ନାହିଁ। ସିଏ ମାନେ 12 ମାସରେ 2 ମାସ ଯଦି ଏଠି ସ୍କୁଲରେ ରହୁଛି, ଆଉ 10 ମାସ ସେ ଯାଇକି ଭୁବନେଶ୍ୱରରେ ରହୁଛି। ତାପରେ ଏଇଠି ପିଲା ଯଦି 100 ଜଣ ଆଡ଼ମିସନ୍ ହେଉଛନ୍ତି, 20 ଜଣ ପିଲା ଏଠି ଥିଲେ ଆଉ 80 ଜଣ ପିଲା ବାହାରେ ପଢ଼ୁଛନ୍ତି। ତା ମାନେ ଏଠି ପାଠ ପଢ଼ୁନାହିଁ। ତାର ପାଇଁ ପିଲାମାନେ କୋଚିଂ ସେଣ୍ଟର ପାଇଁ ଆଡ଼ମିସନ୍ କରିକି ଯାଉଛନ୍ତି। ସେମାନେ ବାହାରେ 7 ନମ୍ବର ଯାଇକି କେଉଁଠି କେଉଁଠି ଯାଇକି ତାଙ୍କେ କୋଚିଂ ସେଣ୍ଟର କରିକି ପଢ଼ଉଛନ୍ତି।
ମୁଁ ଆସିକି ଆଜି ଯେଉଁ ପ୍ରଶ୍ନ କଲା ବେଳକୁ ସେମାନେ ନାଇଁ, ଏସବୁ ଆମର ପଇସା ନିଆହେଉଛି ଯେ ଟିସି ଉଠେଇଲା ବେଳକୁ ଆଉ ଆଡ଼ମିସନ୍ ବେଳକୁ ପଇସା ନିଆହେଉଛି, ଏଇଟା ଆମର ଯେଉଁ ସ୍କୁଲ ପାଇଁ, ଏଇଟା ଡେଭଲପମେଣ୍ଟ ପାଇଁ ବୋଲିକିନା ସେ ଏଇ କଥା ତାଙ୍କେ ପ୍ରଶ୍ନ, ଏ ଯେଉଁ ପ୍ରଶ୍ନର ଆନ୍ସର୍ ଦେଉଥିଲେ। ତାପରେ ମୁଁ କହିଲି, ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଲାଇନ୍ରେ ଏଇଟା ଲେଖା ଅଛି ଯେ ଛାତ୍ରମାନଙ୍କର ପଇସା ନେଇକି ଆପଣ ପେଟ୍ରୋଲ ଖର୍ଚ୍ଚରେ ଯିବା ଆସିବା କରିବେ କି ଏଇଟା ଯେଉଁ ସ୍କୁଲରେ ଏ ଯେଉଁ ଡେଭଲପମେଣ୍ଟ ପାଇଁ ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଲାଇନ୍ରେ ଏମିତି କିଛି ଲେଖା ଅଛି କି? ନାଇଁ ମ୍ୟାଡ଼ାମ୍, ଏଇଟା ସବୁ ଆମର ଡିଷ୍ଟ୍ରିକ୍ଟ ଭିତରେ ଯେତେ 5ଟି ସ୍କୁଲ ଅଛି, ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟରୁ ଏମିତି ଗୋଟେ ରିପୋର୍ଟ ମାନେ ଆମର ରେଜିଷ୍ଟର କରାହେଇଛି ଅଛି, ସେଥିପାଇଁ ଆମେ ବୋଲିକିନା ଏଇଟା ନେବା ପାଇଁ ଚାହୁଁଛୁ ବୋଲିକିନା ଏଇ ପ୍ରଶ୍ନ ତାଙ୍କର ଶୁଣିବାକୁ ଆମେ ପାଇଲୁ।
ନା, ସେ ବାବଦେ ଅଭିଯୋଗ କିଛି ମୁଁ ଜାଣିନାହିଁ କି ମୁଁ ବି ପାଇନି। ନା, ସେ ବାବଦ ଆଜ୍ଞା ମୁଁ ତ ସ୍କୁଲ ଷ୍ଟାଫ୍, ମୁଁ ବୋର୍ଡ଼ କଥା କେମିତି କହିବି? ନା, ମୁଁ ସେ ବାବଦେ ଜାଣିନି। ମୋର ତ ଛୁଆ ଦୁଇଟା ଫେଲ୍ ହେଇଗଲେ ଏଭଳିଆ। ଏଥର ବି ଏତେ ମାର୍କ ଥାଇକି ପିଲା ଦୁଇ ଜଣ ଫେଲ୍ ହେଇଗଲେ। ନାଇଁ, ଟିସି ବାବଦେ ନେଇନୁ। ଟିସି ବାବଦେ 100ରୁ 200 ଟଙ୍କା ଆମେ ସାର୍ଟିଫିକେଟ୍, ଚାରିଟା ପାଞ୍ଚଟା ସାର୍ଟିଫିକେଟ୍ ଦେଲେ ନେଉଛୁ। କାହିଁକି ନା ବୋର୍ଡ଼ ସାର୍ଟିଫିକେଟ୍ଟା ମାଗଣା ଦିଆହେଉଛି ବା ବୋର୍ଡ଼ ଅଫିସ୍ ଦେଉଛି, କିନ୍ତୁ ସ୍କୁଲ ଲିଭିଂ ଆଉ କଣ୍ଡକ୍ଟ ସ୍କୁଲ ତରଫରୁ ତିଆରି ହେଉଛି, ଯେହେତୁ ଏଇଟା ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ। ନା, ଅଭିଯୋଗ ମୋ ପାଖରେ କିଛି ହେଇନାହିଁ କିମ୍ବା ମ୍ୟାନେଜମେଣ୍ଟ ପାଇଁ ମୁଁ ଦୁଇଥର ମିଟିଂ ଡାକିଲିଣି କି ପାଞ୍ଚ ଥର ଡାକିଲିଣି, ସେମାନେ କେହି ଆସୁନାହାନ୍ତି ବାରମ୍ବାର। ସେ ବାବଦେ ଆଜିର ଆଟେଣ୍ଡାନ୍ସ ଆପଣ ଦେଖିବେ, ଆଜିର ପିଲା ହେଉଛନ୍ତି 68 ଆଜିର ପିଲା। ଆଉ ଯଦି ଆପଣଙ୍କ ପିଲାଙ୍କୁ ଯଦି କହିବେ, ମୁଁ ତାହେଲେ କ'ଣ କହିପାରିବି? ବାକି ପିଲା ଯେଉଁ ଚାଷବାସ ପାଇଁ ଆସୁନାହାନ୍ତି, ପିଲା ତ ଆବସେଣ୍ଟ ରହୁଛନ୍ତି। କାହିଁକିନା ପାଞ୍ଚ ଜଣ ସାତ ଜଣ ଫର୍ମ ଫିଲ୍ଅପ୍ କରିକି ବି ପିଲା ପରୀକ୍ଷା ଦେଲେନି। ମାଗଣା ଫର୍ମ ଫିଲ୍ଅପ୍ ଥାଇକି ପରୀକ୍ଷା ଦେଲେନି। ସେଇ ଗାଁ ବାଲାଙ୍କର ଅଭିଯୋଗ ଯେ ଗାଁ ବାଲା ଯେଉଁ ଗାର୍ଡ଼ିଆନକୁ ମୁଁ ଆଜି ଡାକିଥିଲି ସେଇ ଜିନିଷଟାକୁ ଆଲୋଚନା କରିବା ପାଇଁ ଯେ ପିଲାମାନଙ୍କୁ କାହିଁକି ସ୍କୁଲକୁ ଛାଡ଼ୁନ। ମୁଁ ସେ ବାବଦ ଜାଣିନି। ମୁଁ ତ ସବୁଦିନ ସ୍କୁଲରେ ଅଛି। ମୁଁ ତ ଏବେ ବି କଣ୍ଟିନ୍ୟୁ 3 ମାସ ହେଲାଣି, ସ୍କୁଲ ଖୋଲିଲା ଠାରୁ କଣ୍ଟିନ୍ୟୁ ଅଛି।
Bureau report, news alert 24x7।